ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଶ୍ରୀକୃଷ୍ଣଙ୍କ ନଗରୀ ବୃନ୍ଦାବନ ଏବଂ ମଥୁରା ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଆମର ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସର୍ବପ୍ରଥମେ ଜାଣିବା ବୃନ୍ଦାବନର ନାମକରଣ ପଛର କାହାଣୀ। ଦର୍ଶକ ବନ୍ଧୁ, ବୃନ୍ଦାର ଅର୍ଥ ହେଉଛି ତୁଳସୀ ଏବଂ ବନର ଅର୍ଥ ହେଉଛି ଜଙ୍ଗଲ। ମିଶ୍ରଣରେ ଆମେ କହିବା ତୁଳସୀର ବନ। କୁହାଯାଏ 6000 ବର୍ଷ ପୂର୍ବେ ବୃନ୍ଦାବନ ଅର୍ଥାତ୍ ତୁଳସୀ ବନ ଲଗଭଗ 10 କିଲୋମିଟର ପରିଧିରେ ଏଠାରେ ଥିଲା, ଯାହା ଏବେ କେବଳ ବୃନ୍ଦାବନର ନିଧିବନରେ ଦେଖିବାକୁ ମିଳିଥାଏ। ଦ୍ୱିତୀୟରେ ଭାଇ ଭଉଣୀ ସ୍ନାନ। ମଥୁରାରେ ଏକ ବିଶ୍ରାମ ଘାଟ ଅଛି, ଯାହା ଅତ୍ୟନ୍ତ ପବିତ୍ର ସ୍ଥଳ, ଯେଉଁଠିକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ଦେବା ପାଇଁ ଆସିଥାନ୍ତି। କୁହାଯାଏ ଏହି ପବିତ୍ର ସ୍ଥଳକୁ ଭାଇଦୁଜ ଦିନ ଯଦି ଭାଇ ଭଉଣୀ ଆସି ବିଶ୍ରାମ ଘାଟରେ ବୁଡ଼ ଦେଇଥାନ୍ତି, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହି ସିଦ୍ଧାନ୍ତ ପାଇଁ ଭାଇଦୁଜ ଦିନ ଏଠାରେ ଶ୍ରଦ୍ଧାଳୁମାନଙ୍କର ଭାରି ମାତ୍ରାରେ ଭିଡ଼ ଲାଗି ରହିଥାଏ। ତୃତୀୟରେ ପଞ୍ଚମୁଖୀ ଶିବଲିଙ୍ଗ। ଆପଣ ଅନେକ ଶିବଲିଙ୍ଗ ଦର୍ଶନ କରିଥିବେ, ହେଲେ ମଥୁରାର ବିଶ୍ରାମ ଘାଟରେ ଥିବା ପଞ୍ଚମୁଖୀ ଶିବଲିଙ୍ଗ ଏକ ଭିନ୍ନ ଶିବଲିଙ୍ଗ, ଯାହା ପାଞ୍ଚମୁଖ ବିଶିଷ୍ଟ। ଚତୁର୍ଥରେ ଯମୁନା ଘାଟ। ଯମୁନା ନଦୀ ଯାହା ମଥୁରା ବୃନ୍ଦାବନ ହୋଇ ପ୍ରବାହିତ ହୋଇଅଛି, ଯାହାକୁ ଆମେ ମା ଯମୁନା ନାମରେ ମଧ୍ୟ ପୂଜା କରିଥାଉ। ମା ଯମୁନା ଶ୍ରୀକୃଷ୍ଣଙ୍କ ଚତୁର୍ଥ ପାଟରାଣୀ ଥିଲେ। ଯେତେବେଳେ ଶ୍ରୀକୃଷ୍ଣ ଯମୁନାଙ୍କ ସହ ଏଠାରେ ମିଶିଥିଲେ, ତାଙ୍କର ଏହି ସ୍ଥାନରେ ବିବାହ ହୋଇଥିଲା। ଶ୍ରୀକୃଷ୍ଣ ଏବଂ ଯମୁନାଙ୍କର ଏହି ମିଳନ ସ୍ଥଳରେ ମା ଯମୁନାଙ୍କର ଏକ ମନ୍ଦିର ନିର୍ମିତ ହୋଇଅଛି। ପଞ୍ଚମରେ ବଂଶୀଚୋର ମନ୍ଦିର। ଆମେ ଜାଣିଛେ ଶ୍ରୀକୃଷ୍ଣ ବାଲ୍ୟକାଳରେ ଲହୁଣୀ ଚୋରି କରି ଖାଉଥିବା କଥା। ଥରେ ରାଧାଙ୍କୁ ଏହି କାରଣ ପାଇଁ ଶ୍ରୀକୃଷ୍ଣଙ୍କ ଉପରେ ରାଗ ଆସିଥିଲା। ସେ କୃଷ୍ଣଙ୍କଠାରୁ ପ୍ରତିଶୋଧ ନେବା ପାଇଁ ତାଙ୍କର ବଂଶୀ ଚୋରି କରିଥିଲେ। ସେଥିପାଇଁ ବୃନ୍ଦାବନରେ ଏକ ବଂଶୀଚୋର ରାଧାରାଣୀଙ୍କ ମନ୍ଦିର ମଧ୍ୟ ସ୍ଥାପନା କରାଯାଇଅଛି, ଯେଉଁ ମନ୍ଦିରରେ ଆପଣ ଶ୍ରୀରାଧାଙ୍କୁ କୃଷ୍ଣ ଭଳି ବଂଶୀ ବଜାଉଥିବାର ଦେଖିପାରିବେ। ଷଷ୍ଠରେ ଦୁର୍ବାସା ଋଷିଙ୍କ ମନ୍ଦିର। ଋଷି ଦୁର୍ବାସା, ଯିଏକି ଶିବଙ୍କର ଅବତାର, ସେ ଅଧିକ କ୍ରୋଧୀ ଥିଲେ। ସତ୍ୟଯୁଗ, ତ୍ରେତୟା ଏବଂ ଦ୍ୱାପର ଯୁଗରେ ଋଷି ଦୁର୍ବାସା ଜଣେ ଶ୍ରେଷ୍ଠ ଋଷି ଥିଲେ। ଦୁର୍ବାସା ଋଷି କେବେ କୌଣସି ଦେବତାମାନଙ୍କ ଉପରେ କୃପା କରୁନଥିଲେ, ହେଲେ ସେ କେବଳ ଶ୍ରୀକୃଷ୍ଣଙ୍କ ଉପରେ ଅଧିକ ପ୍ରସନ୍ନ ରହୁଥିଲେ। ବୃନ୍ଦାବନର ବିଶ୍ରାମ ଘାଟରେ ଋଷି ଦୁର୍ବାସାଙ୍କର ଏକ ମନ୍ଦିର ଅଛି, ଯାହା ଆପଣ ଏଠାରେ ଦେଖିପାରିବେ। ସପ୍ତମରେ ନିଧିବନ। ବୃନ୍ଦାବନର ନିଧିବନକୁ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ସ୍ଥାନ କୁହାଯାଏ। ଆଜି ମଧ୍ୟ ଏହା ମନାଯାଉଅଛି ଯେ ପ୍ରତି ରାତ୍ରିରେ ଶ୍ରୀକୃଷ୍ଣ ଏହି ନିଧିବନକୁ ଆସି ଶ୍ରୀରାଧା ଏବଂ 16,000 ଗୋପୀଙ୍କ ସହ ରାସଲୀଳା କରିଥାନ୍ତି। କୁହାଯାଏ ନିଧିବନରେ ଥିବା ସମସ୍ତ ତୁଳସୀ ବୃକ୍ଷ ମଧ୍ୟ ରାତ୍ରିରେ ଗୋପୀ ରୂପରେ ପରିବର୍ତ୍ତନ ହୋଇ କୃଷ୍ଣଙ୍କ ସହ ଏଠାରେ ରାସ ରଚାଇଥାନ୍ତି। ଅଷ୍ଟମରେ 84 କୋଷ ଯାତ୍ରା। ମଥୁରାରେ ପ୍ରତିବର୍ଷ 84 କୋଷ ଯାତ୍ରାର ଆୟୋଜନ କରାଯାଇଥାଏ। ଏହି ଯାତ୍ରାର ଆରମ୍ଭ ମଥୁରାର ବିଶ୍ରାମ ଘାଟରୁ ଆରମ୍ଭ ହୋଇଥାଏ। ଭକ୍ତମାନେ ସର୍ବପ୍ରଥମେ ଯମୁନା ମାଙ୍କ ପୂଜା କରି ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। ଏହି ଯାତ୍ରା 84 କୋଷର ହୋଇଥାଏ। ନବମରେ କୃଷ୍ଣଙ୍କ ଜନ୍ମସ୍ଥଳ। କୃଷ୍ଣ ଜନ୍ମଭୂମି, ଯାହାକୁ ଆଜି ମନ୍ଦିର ରୂପରେ ଆମେମାନେ ଦେଖୁଛେ, ପ୍ରକୃତରେ ତାହା ରାଜା କଂସର କାରାଗାର ଥିଲା, ଯେଉଁ କାରାଗାରରେ କୃଷ୍ଣଙ୍କର ଜନ୍ମ ହୋଇଥିଲା। ଏହି ମନ୍ଦିରରେ ଆପଣ କୃଷ୍ଣଙ୍କ ଜନ୍ମସ୍ଥଳ, ଦେବକୀ ଏବଂ ବାସୁଦେବଙ୍କ କାରାଗାର ଦେଖିପାରିବେ। ଦଶମରେ ଗୋପେଶ୍ୱର ମହାଦେବଙ୍କ ମନ୍ଦିର। ଯେତେବେଳେ ଶ୍ରୀକୃଷ୍ଣ ରାତ୍ରିରେ ନିଧିବନରେ ରାସ କରିବାକୁ ଆସିଥାନ୍ତି, ସେତେବେଳେ ଭଗବାନ ଶିବ ତାଙ୍କ ଲୀଳାକୁ ପ୍ରତ୍ୟକ୍ଷରେ ଦେଖିବା ପାଇଁ ନାରୀ ରୂପ ନେଇ ନିଧିବନରେ ପ୍ରବେଶ କରିଥିଲେ। ପରନ୍ତୁ କୃଷ୍ଣ ଭଗବାନ ଶିବଙ୍କୁ ଦେଖୁ ଦେଖୁ ଚିହ୍ନି ଯାଇଥିଲେ ଏବଂ ତାଙ୍କୁ ଗୋପେଶ୍ୱର ମହାରାଜ କହି ଡାକିଥିଲେ। ସେବେଠାରୁ ଶିବଙ୍କର ନାମ ଗୋପେଶ୍ୱର ମହାରାଜ ହୋଇଥିଲା। ଗୋପେଶ୍ୱର ମହାରାଜଙ୍କର ଏକ ମନ୍ଦିର ବୃନ୍ଦାବନରେ ଅଛି, ଯାହାର ଆପଣ ଦର୍ଶନ କରିପାରିବେ। 11ରେ କେଶୀଘାଟ। ଏହି ସ୍ଥାନରେ ଭଗବାନ କୃଷ୍ଣ କେଶୀ ନାମକ ଏକ ରାକ୍ଷସର ବଧ କରିଥିଲେ। କେଶୀ ଏକ ଘୋଡ଼ା ରୂପୀ ରାକ୍ଷସ ଥିଲା, ଯାହାକୁ କଂସ କୃଷ୍ଣଙ୍କର ବଧ କରିବାକୁ ପଠାଇଥିଲା। 12ରେ ବାଙ୍କେବିହାରୀଙ୍କର ମନ୍ଦିର। ବୃନ୍ଦାବନର ସବୁଠାରୁ ପ୍ରସିଦ୍ଧ ମନ୍ଦିର ହେଉଛି ବାଙ୍କେବିହାରୀ ମନ୍ଦିର, ଯାହାର ସ୍ଥାପନା ହରିଦାସ କରିଥିଲେ। ବାଙ୍କେବିହାରୀଙ୍କର ପୂଜା କରାଯାଏ ନିଧିବନରେ। ଏହି ମନ୍ଦିରରେ ଆପଣ ଶ୍ରୀକୃଷ୍ଣଙ୍କର ପିଲାଦିନର ମୂର୍ତ୍ତି ଏବଂ ପିଲାଦିନର ଜୀବନୀ ଦେଖିପାରିବେ। ବାଙ୍କେବିହାରୀ ମନ୍ଦିରରେ ବାଲ୍ୟାବସ୍ଥା କୃଷ୍ଣଙ୍କର ପୂଜା କରାଯାଉଅଛି, ସେଥିପାଇଁ ଏଠାରେ କୌଣସି ଘଣ୍ଟ ବା ଘଣ୍ଟିର ସ୍ୱର ଶୁଭିନଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମଥୁରା ଏବଂ ବୃନ୍ଦାବନରେ ଥିବା 12ଟି ପ୍ରସିଦ୍ଧ ସ୍ଥଳ ବିଷୟରେ କିଛି ତଥ୍ୟ। ଧନ୍ୟବାଦ।